ସୋ ଫ୍ରେଣ୍ଡସ୍, ମୁଁ ଆଜି ଆକ୍ଚୁଆଲି ପହଞ୍ଚି ଯାଇଛି ଆମର SCB ବଡ଼ ମେଡ଼ିକାଲର ମାନେ ସର୍ଜରୀ ଡିପାର୍ଟମେଣ୍ଟରେ ତଳେ। ମାନେ ଏଠି ବେଡ଼୍ ଆଭେଲେବୁଲ୍ ଅଛି, ବେଡ଼୍ ଆଭେଲେବୁଲ୍ ଥାଇକି ମୋତେ ବେଡ଼୍ ଦେଉନାହାନ୍ତି। ମାନେ ରିକ୍ୱେଷ୍ଟ କଲା ପରେ ବି କହୁଛନ୍ତି ଆମେ ପୋଲିସ ଡାକିକି ତମକୁ ବିଦା କରିବୁ।
ଅସୁବିଧାରେ ପଡ଼ିଯିବ।
ନା, ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି, ମୁଁ ତଳେ ବସିପାରିବିନି।
ଗୋଟେ ମିଡିଆରେ ପକେଇ ଦେ ଯେ ଏଇଆ ଜିନିଷ ହଉଛି, ମିଡିଆରେ ପକେଇ, ମିଡିଆରେ ପକେଇ।
କୌଣସି ବି ପୋଲିସର ମାନେ ନେମ୍ ପ୍ଲେଟ୍ ନାହିଁ। କୌଣସି ବି ପୋଲିସ ଅଫିସରଙ୍କ ମାନେ ନେମ୍ ପ୍ଲେଟ୍ ଲଗେଇନାହାନ୍ତି, ନେମ୍ ପ୍ଲେଟ୍କୁ ଖୋଲିକି ଆସୁଛନ୍ତି। ତାପରେ ମୁଁ ସେଠି ପଚାରିଥିଲି, ନେମ୍ ପ୍ଲେଟ୍ କୁଆଡ଼େ ଗଲା? ନା, ନେମ୍ ପ୍ଲେଟ୍ ଆମେ ରଖିଦେଇ ଆସିଛୁ। ଏଇ ଜିନିଷଟା ଆକ୍ଚୁଆଲି ପରମିସନ୍ ଅଛି କି ମାନେ ପୋଲିସ ଡିପାର୍ଟମେଣ୍ଟରେ ନେମ୍ ପ୍ଲେଟ୍ ଆମେ ରଖିକି କୌଣସି ଜାଗାକୁ ଭିଜିଟ୍ କରୁଛ, ପୁଣି ପର୍ଟିକୁଲାରଲି ତୁମେ ଷ୍ଟାଫ୍ ମାନେ ପେସେଣ୍ଟମାନଙ୍କୁ ହଇରାଣ କରୁଛ? Hello friends, welcome to my vlog and this Rion Sasura. Friends, ଆଜି ଆକ୍ଚୁଆଲି ଗୋଟେ ଛୋଟିଆ ମାନେ ଡିସ୍କସନ୍ ଆକ୍ଚୁଆଲି କରିବାକୁ ଯାଉଛି। ମାନେ ଲାଷ୍ଟ ମୋର ଗୋଟେ ରିଲ୍ଟା ଭଲ ଭାଇରାଲ୍ ହେଇଥିଲା, ମାନେ ଆରାଉଣ୍ଡ ମୁଁ ଯେତିକି ଲାଷ୍ଟ ଟାଇମ୍ ଚେକ୍ କରିଥିଲି 11,000 ପାଖାପାଖି ଭ୍ୟୁ ଯାଇଥିଲା। ତାଟା ବହୁତ ସାରା କମେଣ୍ଟ ଆସିଛି, ଭାଇ ତୁମର ଆକ୍ଚୁଆଲି ଫୁଲ୍ ଡିଟେଲ୍ସଟା କୁହ, କ'ଣ ହେଇଛି କ'ଣ ନାହିଁ, ଆଉ କେମିତି ସବୁ ହେଲା, କେଉଁ କେଉଁ ଡକ୍ଟର ଥିଲେ। ଭାଇ ଡିଟେଲରେ ପୁରା ମୋତେ ବ୍ଲଗ୍ କରିବା ପାଇଁ ମାନେ ଭାଇମାନେ ଆକ୍ଚୁଆଲି ମୋତେ କମେଣ୍ଟ କରିଥିଲେ। ବହୁତ ସାରା ବି ଦେଖିଲି ନେଗେଟିଭ୍ କମେଣ୍ଟ ଆସିଛି ଟୁୱାର୍ଡ଼ସ୍ ଆମର SCB ବଡ଼ ମେଡ଼ିକାଲ, ଯେଉଁଟା ବି ମୁଁ ଦେଖିଲି ଭାଇ 100% ଆସିବା କଥା। ଆଉ ତାର ଉପରେ ଗୋଟେ ଡିଟେଲ୍ ଭିଡ଼ିଓଟା ଏଇଟା ଆକ୍ଚୁଆଲି ବ୍ଲଗ୍ଟା କ୍ରିଏଟ୍ କଲି, କାହିଁକିନା ଭାଇ ମୁଁ ଯେହେତୁ ଷ୍ଟୁଡ଼ିଓ ଯାଇପାରୁନି, ଯେହେତୁ ଅପରେସନ୍ ହେଇଛି ମୋର, ବାଇ ଦ we ମୁଁ ଘରେ ବସିକି ଏବେ ବ୍ଲଗ୍ଟା ଗୋଟେ ସୁଟ୍ କରୁଛି। ସୋ ଏଇଟା ଆକ୍ଚୁଆଲି ହେଉଛି ମୋର ସଟରଡେ ଦିନ ମାନେ ନାଇଟ୍ରେ ଯେତେବେଳେ ଆମର BMWର ନୂଆ ବାଇକ୍ ଲଞ୍ଚ ହେଇଥିଲା, ମାନେ G310 RR, ସେଇଠୁ ଆକ୍ଚୁଆଲି ରିଟର୍ନ କଲା ପରେ ମୋର ଟିକେ ପେଟ ପେନ୍ ହେଇଥିଲା, ମାନେ ସିଭିୟର୍ ପେନ୍ ହେଇଥିଲା। ମାନେ ସଟରଡେ ମାନେ ରାତି 12ଟା କ୍ରସ୍ କରିଗଲା ପରେ, ଯେଉଁଟା ହେଉଛି ସଣ୍ଡେ ରାତି 2ଟା ବେଳକୁ ପେନ୍ ହେଇଥିଲା, ଯେଉଁଟାକି ମୋର ସିଭିୟର୍ ପେନ୍ ହେଲା ପାଇଁ ମୁଁ ସେଠୁ ରଶ୍ମିକୁ ଫୋନ୍ କଲି। ମୁଁ କହିଲି ଭାଇ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ କରିବା? ଯେହେତୁ ସେ ଜଣେ ମିଲିଟାରୀ ଡକ୍ଟର, ଭାଇଙ୍କୁ ଫୋନ୍ କଲି। ଭାଇ ଆକ୍ଚୁଆଲି ମୋତେ ସଜେଷ୍ଟ କଲେ ତୁ ଇମିଡ଼ିଏଟ୍ ଯା, ଆଗ ହସ୍ପିଟାଲ ଆଗ ଭିଜିଟ୍ କର, ତାଙ୍କ ସଜେସନ୍ରେ ସେ କ'ଣ କହୁଛନ୍ତି, ଆଉ ଅଲ୍ଟ୍ରାସାଉଣ୍ଡ ମେ ବି ତୁମକୁ ଦରକାର ହେଇପାରେ ତୋତେ, ତୁ ଇମିଡ଼ିଏଟ୍ ଆଗ ହସ୍ପିଟାଲ ପଳେଇ ଯା, ଡିଲେ କଲେ ଅସୁବିଧା ମେ ବି ହେଇପାରେ। ତେଣୁ ମୁଁ ପଳେଇ ଯାଇଥିଲି ଆମର କଟକ ସିଟି ହସ୍ପିଟାଲ। ମାନେ ରାତି ମର୍ଣ୍ଣିଂ 5ଟା ପାଖାପାଖି ହେଇଥିଲା, 4:30 5ଟାରେ ମୁଁ ସିଟି ହସ୍ପିଟାଲ ଆଉଟଡୋରକୁ ମାନେ କାଜୁଆଲିଟିକି ଭିଜିଟ୍ କରିଥିଲି। ସିଏ ମୋତେ ତାପରେ ଇମିଡ଼ିଏଟଲି ମାନେ ଗୋଟେ ପେନ୍ କିଲର୍ ଦେଇ ଦେଇକି ମୋତେ ଡାଇରେକ୍ଟ ରେଫର୍ କରିଦେଲେ, ତୁମେ SCB ପଳେଇ ଯା, ୱିଥ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୋଟେ କରିକି ଯା। ଦେନ୍ ମୁଁ ଭିଜିଟ୍ କରିଥିଲି ଆମର ଇକୋରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲି, ଇକୋ ଡାଇଗ୍ନୋସିସ୍ ସେଣ୍ଟରରେ ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ଦେନ୍ ମୁଁ ବାହାରି ଯାଇଥିଲି ଆମର ଟୁୱାର୍ଡ଼ସ୍ ସର୍ଜରୀ ଡିପାର୍ଟମେଣ୍ଟକୁ। ସର୍ଜରୀ ଡିପାର୍ଟମେଣ୍ଟରେ ଟିକେ ଡକ୍ଟର କହିଲେ ଏଇଟା ଗୋଟେ ହେଉଛି ଏମର୍ଜେନ୍ସି ପେସେଣ୍ଟ, ଯେହେତୁ ଆମେ ଏଇଟା ଆଉଟଡୋରରେ ଦେଖିପାରିବୁନି, ତୁମେ ଇନଷ୍ଟାଣ୍ଟଲି ପଳେଇ ଯା ଟ୍ରୋମା କାଜୁଆଲିଟିକି। SCBର ଯେଉଁଟା ଟ୍ରୋମା କାଜୁଆଲିଟି ଅଛି ମୋତେ ରେଫର୍ କରିଦେଇଥିଲେ ୱିଥ୍ ଅର୍ଜେଣ୍ଟ ବୋଲି ଲେଖିକି ବି ପୁରା ପ୍ରେସକ୍ରାଇବ୍ କରିକି ଦେଇଥିଲେ, ଅର୍ଜେଣ୍ଟ ତୁମେ ଚେକ୍ କର। ଟିଲ୍ that ପୁରା ଠିକ୍ ଥିଲା। ଦେନ୍ ମୁଁ ଭିଜିଟ୍ କଲି ଆମର ଟ୍ରୋମା କାଜୁଆଲିଟି। ଟ୍ରୋମା କାଜୁଆଲିଟିକି ଭିଜିଟ୍ କଲା ପରେ ଡକ୍ଟରଙ୍କୁ ଦେଖେଇଲି, ସିଏ ବି କହିଲେ ନା ଏଇଟା 6 ଟୁ 10 ଆୱାର୍ସ ଭିତରେ ମ୍ୟାକ୍ସିମମ୍ ଅପରେସନ୍ ଦରକାର, ନହେଲେ ବହୁତ କିଛି କ୍ରିଟିକାଲ୍ ହେଇପାରେ ଆଉ ବହୁତ ପ୍ରୋବ୍ଲେମେଟିକ୍ ହେଇପାରେ ଆଗକୁ। ଯେଉଁଟା ପାଇଁକି ମୋର ପୁଣି ଆଉଥରେ ତାଙ୍କ ରିପୋର୍ଟକୁ ଟିକେ ଡାଉଟ୍ ହେଲା, ସେ ପୁଣି ଆଉଥରେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ମାନେ ତାଙ୍କର ଟିମ୍କୁ ପୁରା ଡକେଇଲେ, କହିଲେ ନାଇଁ ତୁମେ ଏଇଠି ଅଲ୍ଟ୍ରାସାଉଣ୍ଡ କର, ସେପଟକୁ ଗଲେ ରଶ୍ମି ରଞ୍ଜନ ପାଖକୁ ଗଲେ ଲେଟ୍ ହେବ, ଯେହେତୁ ଏଇ ଏମର୍ଜେନ୍ସି କେସ୍ ପ୍ରାଇଭେଟ୍ରେ ତୁମେ ଇନଷ୍ଟାଣ୍ଟଲି ସର୍ଭିସ୍ ପାଇବନି, ଇନଷ୍ଟାଣ୍ଟଲି ତୁମେ କିଛି ବି ଟ୍ରିଟମେଣ୍ଟ କରିପାରିବନି ପ୍ରାଇଭେଟ୍ରେ। ଯେଉଁଟା ପାଇଁ ମୁଁ ଯାଇଥିଲି ଡାଇରେକ୍ଟ ଆମର SCBରେ। ତାପରେ ଟ୍ରିଟମେଣ୍ଟ ମୋର ଷ୍ଟାର୍ଟ ହେଇଯାଇଥିଲା, ସେଠୁ ଡାଇଗ୍ନୋସିସ୍ ବଗେରା ମୋର ଆରମ୍ଭ କରିଥିଲେ। ଡାଇଗ୍ନୋସିସ୍ ଆରମ୍ଭ କରିକି ରିପୋର୍ଟ ବଗେରା ଆସିବା ପାଇଁ ଟିକେ ଟାଇମ୍ ଲାଗିଲା, ଯେହେତୁ ସେତେବେଳକୁ ମାନେ ମୁଁ ପହଞ୍ଚିଯାଇଥିଲି SCB ହସ୍ପିଟାଲରେ ଅଲ୍ ଆବାଉଟ୍ 11:30 12ଟା ପାଖାପାଖି ପହଞ୍ଚିଥିଲି। ଆଉ ଟାଇମ୍ ପିରିୟଡ଼ଟା ବି ଆପଣଙ୍କୁ ପୁରା କ୍ଲିୟରଲି ମେନସନ୍ କରିଦେଉଛି, ମାନେ ମର୍ଣ୍ଣିଂ 4:30ରୁ 5ଟା ଭିତରେ ମୁଁ ପଳେଇ ଯାଇଥିଲି ସିଟି ହସ୍ପିଟାଲ। ସେଠୁ ବାହାରିଲା ବେଳକୁ ମୋର ହେଇଯାଇଥିଲା ଆରାଉଣ୍ଡ 9ଟା ପାଖାପାଖି। 9ଟାରେ ଯାଇକିରି ମୁଁ ଡାଇରେକ୍ଟ ଇକୋ ଡାଇଗ୍ନୋସିସ୍ ସେଣ୍ଟରରୁ ଅଲ୍ଟ୍ରାସାଉଣ୍ଡ କରିକି ପହଞ୍ଚିଲା ବେଳକୁ 11:30 12ଟା ପାଖାପାଖି ହେଇଯାଇଥିଲା SCBରେ। ସେଠୁ ପୁଣି ମୋତେ ରେଫର୍ କରିଥିଲେ ଟ୍ରୋମା କାଜୁଆଲିଟି, ସେଠି ଟୋଟାଲ୍ 12ଟା ଧରି ନିଅନ୍ତୁ, 12ଟା, ହଁ 12ଟାରେ ଆକ୍ଚୁଆଲି ମୋର ଷ୍ଟାର୍ଟ ହେଇଯାଇଥିଲା ଡକ୍ଟର ଚେକଅପ୍ କରିବା। ସେଠି ଯିଏ ଆଉଟଡୋରରେ ଯିଏ କିଏ ଡକ୍ଟର ଥିଲେ ତାଙ୍କ ନାଁଟା ଆକ୍ଚୁଆଲି ମୁଁ ଜାଣିନି, ନହେଲେ ମୁଁ ମେନସନ୍ କରିଦେଇଥାନ୍ତି ଡକ୍ଟରଙ୍କ ନାଁ କ'ଣ। କିନ୍ତୁ ଯାହା କିଛି ବି ହେଉଥିଲା ଡକ୍ଟର ଡିକେ ନାୟକ, ଡି ନାୟକଙ୍କ ଅଣ୍ଡରରେ ହେଉଥିଲା, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ଆଉ ମୁଁ ତାପରେ ଡାଇରେକ୍ଟ ପଳେଇ ଯାଇଥିଲି ଟ୍ରମା ସେଣ୍ଟର କାଜୁଆଲିଟିକି, ୱିଥ୍ ମୋର ରେଫରେନ୍ସ ରେଫର ଯେଉଁଟା ପ୍ରେସକ୍ରିପସନ୍କୁ ଦେଖେଇକିରି। ସେଠି ତାପରେ ମୋ ଅଲ୍ଟ୍ରାସାଉଣ୍ଡ ଆଉ ଥରେ ହେଇଥିଲା। ପୁଣି ମୋର ବ୍ଲଡ଼ ଟେଷ୍ଟ ବଗେରା କରିକି ମୋତେ କହିଲେ, ଠିକ୍ ଅଛି, ତୁମର 6 ଟୁ 10 ଆୱାର୍ସ ଭିତରେ ଅର୍ଜେଣ୍ଟ ଅପରେସନ୍ ଦରକାର, ତୁମେ ଯଦି କହୁଛ ତାହେଲେ ଆମେ ଇନଷ୍ଟାଣ୍ଟଲି ଆଡ଼ମିଟ୍ କରିକିରି ତୁମକୁ ଆଡ଼ମିସନ୍ ଦେବୁ, ଆଡ଼ମିସନ୍ କରିକି ତୁମକୁ ୱାର୍ଡ଼କୁ ସିଫ୍ଟ କରିବୁ। ମୁଁ କହିଲି ଠିକ୍ ଅଛି, ଯେହେତୁ ଇନଷ୍ଟାଣ୍ଟଲି ହେଇପାରିବ। ତାପରେ ମୁଁ ତା ପୂର୍ବରୁ କନଫର୍ମେସନ୍ ପାଇଁ ମୁଁ ପ୍ରେମ ଭାଇଙ୍କୁ ଫୋନ୍ କଲି, ଯେହେତୁ ପ୍ରେମ ଭାଇ ବି ମେଡ଼ିକାଲ ଲାଇନ୍ରେ ଅଛନ୍ତି, ଓଡ଼ିଶାରେ ମାନେ ଭୁବନେଶ୍ୱରରେ ଅଛନ୍ତି। ପ୍ରେମ ଭାଇ କହିଲି, ଭାଇ, ପ୍ରାଇଭେଟ୍ କେଉଁଠି ଇନଷ୍ଟାଣ୍ଟଲି ହେଇପାରିବ ଯଦି କୁହ, ନହେଲେ ନାହିଁ, ଆମେ କ'ଣ କରିବା ତୁମେ ନିଜେ ସଜେଷ୍ଟ କର ମୋତେ। ଭାଇ କହିଲେ ପ୍ରାଇଭେଟଲି ଇନଷ୍ଟାଣ୍ଟଲି ମିଳିବା ବି ବହୁତ ଡିଫିକଲ୍ଟ ହେବ, ଆଉ ଏତେ ମାନେ 6 ଟୁ 10 ଆୱାର୍ସ ଗୋଟେ ଲିମିଟେଡ଼ ଟାଇମ୍, ତା ଭିତରେ ଏଇଟା କରିବାଟା ବହୁତ ଡିଫିକଲ୍ଟ ହେଇଯିବ, ଯେଉଁଟା ପାଇଁ ବେଟର୍ ହେବ ତୁ ଆମର ଗଭର୍ଣ୍ଣମେଣ୍ଟରେ ହିଁ କର, ତୁ ଯେଉଁଠି ଅଛୁ ଠିକ୍ ଅଛୁ ସେଇଠି କର। ସେଠୁ ମୁଁ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ରାଜି ହେଇଯାଇଥିଲି। ସେଠୁ ତାପରେ ମୋତେ କହିଲେ ଠିକ୍ ଅଛି, ତୁମର ଟେଷ୍ଟ ବଗେରା ସବୁ ସରିଯାଇଥିଲା, ଦେନ୍ ତୁମେ ଚାଲ ୱାର୍ଡ଼କୁ ଯିବ। ୱାର୍ଡ଼କୁ ମୋତେ ସିଫ୍ଟ କଲେ। ୱାର୍ଡ଼କୁ ଗଲାବେଳକୁ ମୋତେ ଯେଉଁ ୱାର୍ଡ଼ରେ ଦେଇଥିଲେ, ମୁଁ କହିଲି ଆରେ ମୋତେ ବେଡ଼୍ କାହିଁ? ଦେଖିଲା ବେଳକୁ ବେଡ଼୍ ନାହିଁ। କହିଲେ ତଳେ ସୋଉପ ପକେଇ ଶୋଇଯା। ଜଣେ ପେସେଣ୍ଟ 2 ଘଣ୍ଟା ପରେ ଅପରେସନ୍ ଷ୍ଟାର୍ଟ ହେବ, ସେ ସୋଉପ ପକେଇ ତଳେ ଶୋଇବ? ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଠିକ୍ ଅଛି, ସେଠୁ ପୁଣି ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲି, ଡକ୍ଟର ନିଜେ ଆପ୍ରୁଭ୍ କଲେ, କହିଲେ ଠିକ୍ ଅଛି, ତୁମେ ଯଦି ମାନେ ଡକ୍ଟର ଡି ନାୟକ ଯିଏ ଯାହା ଅଣ୍ଡରରେ ମୋର ଅପରେସନ୍, ତାପରେ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ ମାନେ କନସଲ୍ଟ କରିଥିଲି। ମୁଁ ତ କରିନଥିଲି, ମୋ ପ୍ୟାରେଣ୍ଟସ୍ କରିଥିଲେ, କାହିଁକିନା ମୁଁ ତ କଣ୍ଡିସନରେ ନଥିଲି ସେ ଟାଇମ୍ରେ, କେବଳ ଚାଲିବା ବି ମୋ ପାଇଁ କଷ୍ଟକର ହେଉଥିଲା। ଷ୍ଟିଲ୍ ମୁଁ ଯାଇକିରି ଗୋଟେ ଜାଗାରେ ୱେଟ୍ କରିଥିଲି। ତାପରେ କନସଲ୍ଟ କଲା ପରେ ସିଏ କହିଲେ ତୁମେ ପାଖରେ ଗୋଟେ ରୁମ୍ ଦେଖିକିରି ତୁମେ ସେଇଠି ରହିଯା, ମାନେ ଗୋଟେ ବେଡ଼୍ ଦେଖି ରୁମ୍କୁ ଦେଖ କେଉଁଠି ବେଡ଼୍ ଆଭେଲେବୁଲ୍ ଅଛି, ତୁମେ ସେଇଠି କିଛିଟା ମୋମେଣ୍ଟ ପାଇଁ ରେଷ୍ଟ କରିଥା, ଦେନ୍ ମୁଁ ତୁମକୁ ଡାକିବି ଓଟିକି। ଓଟିକି ଡାକିଲା ପରେ ତାପରେ ମୁଁ ତୁମକୁ ବେଡ଼୍ ପ୍ରୋଭାଇଡ଼ କରିବି, ଟ୍ରାଏ କରିବି ବେଡ଼୍ ପ୍ରୋଭାଇଡ଼ କରିବାକୁ, କିନ୍ତୁ ଏତିକି ଚାନ୍ସ ଅଛି 100% ବେଡ଼୍ ତୁମକୁ ପ୍ରୋଭାଇଡ଼ ହେଇଯିବ। ଠିକ୍ ଅଛି, ମୁଁ ତାଙ୍କ କଥା ହିସାବରେ ବି ମୁଁ ଯାଇକି ପାଖ ରୁମ୍ ଗୋଟେ ଦେଖିଲି, ପାଖ ରୁମ୍ରେ ବେଡ଼୍ ସଫିସିଏଣ୍ଟ ଖାଲି ଥିଲା। ମୁଁ ଯାଇକି ସେ ବେଡ଼୍ରେ ଶୋଇଥିଲି, ଯେଉଁଟା କ୍ଲିପ୍ ଆପଣମାନେ ଟିକେ ଆଗକୁ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆକ୍ଚୁଆଲି ପହଞ୍ଚି ଯାଇଛି ଆମର SCB ବଡ଼ ମେଡ଼ିକାଲର ମାନେ ସର୍ଜରୀ ଡିପାର୍ଟମେଣ୍ଟରେ। 2 ଘଣ୍ଟା ଗଲେ ମୋର ଅପରେସନ୍ ହେବ, 2 ଘଣ୍ଟା ଗଲେ ଅପରେସନ୍ ହେବ। ଡିପାର୍ଟମେଣ୍ଟ ମୋତେ କହୁଛି ତଳେ ଶୋଇବି, ବେଡ଼୍ ମୁଁ ଆଭେଲେବୁଲ୍ ଦେଇପାରିବିନି। ସୋ ଫାଇନାଲି ମୁଁ ଏବେ ଆକ୍ଚୁଆଲି ଏଇଠୁ ବାହାରିକି ଯାଉଛି ଆଉ ଶୋଇବାକୁ କହୁଛି ତଳେ, ମାନେ ଏଠି ବେଡ଼୍ ଆଭେଲେବୁଲ୍ ଅଛି, ବେଡ଼୍ ଆଭେଲେବୁଲ୍ ଥାଇକି ମୋତେ ବେଡ଼୍ ଦେଉନାହାନ୍ତି। ମାନେ ରିକ୍ୱେଷ୍ଟ କଲା ପରେ ବି କହୁଛନ୍ତି ଆମେ ପୋଲିସ ଡାକିକି ତୁମକୁ ବିଦା କରିବୁ। ପୋଲିସ ଆସିଥିଲେ ବି ଆପଣମାନେ ସେ କ୍ଲିପ୍ଟା ବି ଆଗକୁ ଦେଖିବାକୁ ପାଇବେ। ସୋ ଉପରେ ବି ଆପଣ ପ୍ଲେବ୍ୟାକ୍ରେ ଦେଖିପାରୁଥିବେ କ୍ଲିପ୍ଟା କ'ଣ ହେଉଛି। ସୋ ଆକ୍ଚୁଆଲି ମୁଁ ଏଠୁ ବାହାରିକି ଗଲି ଆଉ ଡିଟେଲ୍ ଭିଡ଼ିଓ କିଏ କିଏ ଆସିଥିଲେ, କ'ଣ ଆସିଥିଲେ, ଆପଣମାନେ ସବୁ ଆଗକୁ ଜାଣିବାକୁ ପାଇବେ। ଟୋଟାଲ୍ କମ୍ପ୍ଲିଟ୍ ରେକର୍ଡ଼ିଂ ଅଛି ମୋ ପାଖରେ। ଏଇ ଯେଉଁ ବେଡ଼୍ରେ ମୁଁ ଶୋଇଥିଲି, ମୋର ଆକ୍ଚୁଆଲି ଏଇଠି ଶୋଇଲା ପରେ ତାଙ୍କର ନର୍ସ ଜଣେ ଆସିକି ପଚାରିଲେ, ତମର ଏଠି ତମକୁ କିଏ ଆସାଇନ୍ କରିଛି? ମୁଁ କହିଲି ଆକ୍ଚୁଆଲି ମୋତେ ଆସାଇନ୍ ହେଇନି, ମୋତେ ଆସାଇନ୍ ସେପଟ ୱାର୍ଡ଼ରେ ହେଇଛି, ବଟ୍ ସେଠି ବେଡ଼୍ ନଥିଲା ବୋଲି ମୋତେ ଡକ୍ଟରଙ୍କଠୁ ପରମିସନ୍ ନେଇକି ମୁଁ ଆସିଛି ଏଇଠି ରେଷ୍ଟ କରିବା ପାଇଁ। ମୋତେ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ଟିକେ ସମୟ ପାଇଁ ମୋତେ ଟାଇମ୍ ଦିଅନ୍ତୁ, କାହିଁକିନା ମୁଁ ତଳେ ଶୋଇପାରିବିନି, ମୁଁ ଏଠି 2ଟା ସାଲାଇନ୍ ନେଇକି ବାହାରିଯିବି ଓଟିକି। ଓଟି ସେପଟେ ରେଡ଼ି ହେଉଛି, ଓଟି ରେଡ଼ି ହେଲା ବେଳକୁ ମୁଁ ବାହାରିଯିବି। ତାପରେ ସିଏ ଏଠି ପାଟିତୁଣ୍ଡ କରିଥିଲେ, କହିଲେ ତୁମେ ଏଠୁ କେମିତି ରହିବ, ତୁମେ ଯିବ ନା ନାହିଁ, ଏଠି ଭଲରେ କହୁଛି ତୁମେ ପଳେଇ ଯା। ତାପରେ ଆସିଲେ, କିଛି ନାହିଁ, ପୁଣି ପଳେଇଗଲେ। ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ, ସିକ୍ୟୁରିଟି ଗାର୍ଡ଼ ତିନି ଜଣଙ୍କୁ ନେଇକି ଆସିଥିଲେ। ସେ ସିକ୍ୟୁରିଟି ଗାର୍ଡ଼ ଆସିକି ପୁରା ପାଟିତୁଣ୍ଡ କଲା, ତୁମେ ଏଠୁ ଯିବ ନା ନାହିଁ, ତୁମେ ନ ଯିବ ତୁମକୁ ଧକ୍କା ତଣ୍ଟିଆ ଦେଇକି ବିଦା କରିବି, ତୁମକୁ ଯେମିତି ହେଲେ ବି ଏଠୁ ଯିବାକୁ ପଡ଼ିବ, ଦେଖ ନହେଲେ ଆମେ କ'ଣ କରୁଛୁ। ତାପରେ ମୋ ଭଉଣୀ ସେଠି ପାଟି କରି କହିଥିଲା, ତୁମେ କୌଣସି ପେସେଣ୍ଟକୁ ମେଣ୍ଟାଲି ହାରାସ କରିପାରିବନି, ତୁମେ ଫିଜିକାଲି ଡ୍ୟାମେଜ୍ କାହାକୁ କରିପାରିବନି, ବାଇ ଫୋର୍ସ ତୁମେ ତଳେ ଶୁଆଇକି ତୁମେ ଡ୍ୟାମେଜ୍ କରୁଛ ଏଠି ପେସେଣ୍ଟକୁ। ମୋ ଭଉଣୀ ଏଠି କହିଲା ପରେ ସେ ତାପରେ ପଳେଇଗଲେ। ପୁଣି ସେ ନର୍ସ ଜଣକ ଆଉ ଆସିଲେ, ଫଟୋ ଉଠେଇକି ମୋର ଗୋଟେ ଗଲେ, ୱିଦାଉଟ୍ କିଛି ମାନେ ପଚରା ପଚରି ନାହିଁ, ଡାଇରେକ୍ଟ ଆସିଲେ, ଫଟୋ ଉଠେଇଲେ, ଗଲେ। ତାପରେ ପୁଣି 10 ମିନିଟ୍ ନା ଅଧଘଣ୍ଟା ପାଖାପାଖି, 10 ମିନିଟ୍ ପାଖାପାଖି ଯାଇଛି, ପୋଲିସ ପାଞ୍ଚ ଛଅ ଜଣ ଆସିଥିଲେ। ତା ଭିତରୁ ଜଣେ ସିଭିଲ୍ ଡ୍ରେସ୍ ଆସିଥିଲେ। ସିଭିଲ୍ ଡ୍ରେସ୍ କଥା ବି ମୁଁ କହୁଛି, ଆକ୍ଚୁଆଲି ଜିନିଷଟା କ'ଣ ହେଇଛି। ପୋଲିସ ପାଞ୍ଚ ଜଣ ଆସିଥିଲେ, ସିଏ ତାପରେ ପୁରା ଭଲରେ କଥାବାର୍ତ୍ତା ହେଲେ। ମୁଁ ଏପର୍ଯ୍ୟନ୍ତ ବି କହୁନି ଯେ ସିଏ ପାଟିତୁଣ୍ଡ କରିଛନ୍ତି କି କ'ଣ କରିଛନ୍ତି, ସିଏ ଭଲରେ କଥା ହେଲେ। ତାପରେ ମୁଁ କହିଲି ଆକ୍ଚୁଆଲି ଏମିତି ଏମିତି ପ୍ରୋବ୍ଲେମଟା ହେଇଛି, ଆପଣ ନିଜେ କୁହନ୍ତୁ ମୁଁ କେମିତି ତଳେ ଶୋଇପାରିବି, 2 ଘଣ୍ଟା ଗଲେ ମୋ ଅପରେସନ୍ ହେବ, ମୋତେ କିଛିଟା ଟାଇମ୍ ପାଇଁ ଦିଅନ୍ତୁ, ମୁଁ ଏଠୁ ଉଠିକି ପଳେଇଯିବି, କାହିଁକିନା ଡକ୍ଟର ନିଜେ କହିଲେ କିଛିଟା ଟାଇମ୍ ପରେ ତୁମେ ଏଠି ଆଡ଼ଜଷ୍ଟ କରୁଥା, ଦେନ୍ ଆମେ ଅପରେସନ୍ ଗଲାବେଳକୁ ମୁଁ ତୁମକୁ ଓଟିକୁ ଯାଇସାରିଲା ପରେ ମୁଁ ତୁମକୁ ଓଟିରୁ ବାହାରିଲା ବେଳକୁ ଗୋଟେ ବେଡ଼୍ ଦେବି। ତା ଭିତରେ ଯେଉଁ ଜଣକ ସିଭିଲ୍ ଡ୍ରେସ୍ ଥିଲେ, ସେ ନିଜକୁ କହୁଥିଲେ ମୁଁ ପୋଲିସ ଅଫିସର।
ଯଦି ତମେ ପୋଲିସ ଅଫିସର କହିଲେ, ମୁଁ ତାଙ୍କୁ ବାପା ସେଠୁ ପଚାରିଥିଲେ, ଠିକ୍ ଅଛି, ତମ ପୋଲିସ ଅଫିସର, ତମ ଡ୍ରେସ୍ କାହିଁ? ନା, ଡ୍ରେସ୍ ନାହିଁ, ମୁଁ ସିଭିଲ୍ ୟୁନିଫର୍ମରେ ଆସିଛି, ମୁଁ ସିଭିଲ୍ ଡ୍ରେସ୍ ଆସିଛି। ଠିକ୍ ଅଛି, ତମେ ଯଦି ସିଭିଲ୍ ଡ୍ରେସ୍ ଆସିଛି, ID ଦେଖା। ନା, ମୁଁ ID ତମକୁ କାହିଁ ଦେଖେଇବି, ମୁଁ ଦେଖେଇ ପାରିବିନି ID। କିନ୍ତୁ ମୋତେ କେଉଁ ଆଙ୍ଗେଲରୁ ମୋତେ ସେ ଲାଗୁନଥିଲା କି ସେ ଜଣେ ପୋଲିସ ଅଫିସର। କାହିଁକିନା ତା ପରଦିନ ବି, ତା 2 ଦିନ ପରେ ବି ମୁଁ ଦେଖିଲି ସେ ପୁରା ସେଇଠି କଣ୍ଟିନ୍ୟୁଅସ୍ ବୁଲୁଛନ୍ତି ସେ ଏରିଆରେ, ମାନେ ସେଇ ୱାର୍ଡ଼ ଭିତରେ। ଯେ ତମେ ପୋଲିସ ଅଫିସର, ତମେ ସେଠି ୱାର୍ଡ଼ରେ କ'ଣ କରୁଛ? ତ ମାନେ ଅପ୍ ଟୁ ଲାଷ୍ଟ ଯାକେ ତାଙ୍କ ୟୁନିଫର୍ମ ଦେଖିଲେନି, କିନ୍ତୁ ସେ ବୁଲୁଛନ୍ତି ଗୋଟେ। ତାପରେ ସିଏ ପୁରା ପାଟିତୁଣ୍ଡ ଆରମ୍ଭ କଲେ, ତମେ ଅଲବତ ଏଠି ଯିବ, ତମେ ଏଠି ଜବରଦସ୍ତି ମନମାନି କରୁଛ, ଇଏ କରୁଛ, ଦୁନିଆ ପାଟିତୁଣ୍ଡ ସେଠି ହେଇଥିଲା, ଯେଉଁଟାକି ଆପଣମାନେ ରେକର୍ଡ଼ିଂ ଶୁଣି ଦେଇଥିବେ। ମାନେ ଏଇ ଯେଉଁ ଆକ୍ଚୁଆଲି ରେକର୍ଡ଼ିଂଟା ବାଜୁଛି, ସେଇଟା ଆପଣ ଟିକେ ଭଲରେ ମାଇଣ୍ଡ ଦେଇକି ଶୁଣନ୍ତୁ, ଜାଣିପାରିବେ ସେଠି କ'ଣ ହେଇଥିଲା।
କହିବେ ନା ଏ ଡକ୍ଟର ବାହାର, ଏ ଡକ୍ଟର ଇନଚାର୍ଜ, ଟିକେ ଇନଚାର୍ଜ, ଇନଚାର୍ଜ, ସେଇ ଡକ୍ଟର ଏ ଇନଚାର୍ଜ ଆମକୁ ମନା କରୁଛନ୍ତି ରହିବାକୁ। ଆପଣ କେମିତି ରହିବାକୁ? ଗରମ କାହିଁ ଦେଖିବ?
ଗରମ ଦେଖାନି, ଗରମ ଦେଖାନି, ଅସୁବିଧାରେ ପଡ଼ୁଛି।
ଆମେ ଆପଣ ସବୁ ଡକ୍ଟର ପ୍ରେସର କରୁଛନ୍ତି, ସେଇଟା ଆମକୁ ଫୋନ କରୁଛନ୍ତି ଯାଇ କାହିଁ।
ଚାଲ, ଆମେ ପଳେଇବା ଘରକୁ।
ନା, ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି, ମୁଁ ତଳେ ବସିପାରିବିନି।
ଗୋଟେ ମିଡିଆରେ ପକେଇଦେ ଯେ ଏଇଆ ଜିନିଷ ହଉଛି, ମିଡିଆରେ ପକେଇଦେ, ମିଡିଆରେ ପକେଇଦେ, ମିଡିଆରେ ପଡୁ, ସବୁ ନ୍ୟୁଜ୍ ଚ୍ୟାନେଲରେ ବାହାରୁ, ତାପରେ ୟୁଟ୍ୟୁବରେ।
ସୋ ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖିଲେ, ମାନେ ଏଇ ଯେଉଁ ପାଟିତୁଣ୍ଡର, ସେ ପାଟିତୁଣ୍ଡ ହେଇସାରିଲା ପରେ ଦେନ୍ ମୁଁ ଯେଉଁଠୁ କହିଥିଲି, ମୁଁ ଠିକ୍ ଅଛି, ମୁଁ ବାହାରି ଯାଉଛି, ସେ କ୍ଲିପ୍ଟା ବି ଆପଣମାନେ ଟିକେ ଦେଖିଦିଅନ୍ତୁ ଭଲରେ। ମୁଁ ଏବେ ଆକ୍ଚୁଆଲି ଏଇଠୁ ବାହାରିକି ଯାଉଛି ଆଉ ଶୋଇବାକୁ କେଉଁଠି? ତଳେ। ମୁଁ ସେଠୁ ଆକ୍ଚୁଆଲି ବାହାରି ଯିବା ପାଇଁ ରେଡ଼ି ହେଇଥିଲି। ମାନେ ମୁଁ କହିଲି, ଭାଇ, ତମେ ତ ଏଠି ମୋତେ ଦେଇପାରୁନ, ଠିକ୍ ଅଛି, ମୁଁ ବାହାରି ଯାଉଛି। ମୁଁ କହିଲି, ତା ପୂର୍ବରୁ ମୁଁ ଥରେ ମାଇଣ୍ଡ ମେକଅପ୍ କଲି, ଲାଷ୍ଟ ଟାଇମ୍ ପାଇଁ ମୁଁ ନର୍ସକୁ କଥା ହେବି। ତାର ଗୋଟେ ସେକେଣ୍ଡ ପୂର୍ବରୁ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଯେତେବେଳେ ବାହାରି ଯାଇଥିଲି ବୋଲି, ମାନେ ସେଇଟା ଯେତେବେଳେ ଦେଖିଲେ ମୁଁ ମୋବାଇଲଟାକୁ ଉଠେଇକି ଆଜି ଗୋଟେ ବ୍ଲଗର ଭଳିଆ ମୁଁ ଗୋଟେ ଭିଡ଼ିଓ କରୁଛି, ସିଏ ମୋତେ ଜାଣିଥିଲେ କି ଏ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ତାପରେ ସିଏ ମୋ ଭିଡ଼ିଓକୁ ଦେଖିକିରି ମାନେ ନିଜକୁ ପୁରା ଲୁଚିକିରି, ମାନେ ଯେଉଁଠି ଠିଆ ହେଇଥିଲେ, ସାଙ୍ଗେ ସାଙ୍ଗେ କବାଟ ବାହାରକୁ ପଳେଇ ଯାଇକି ବାହାରେ ପାଟିତୁଣ୍ଡ କଲେ। ତାପରେ ମୋ ଭଉଣୀ କ'ଣ କରିଥିଲା, ବାହାରକୁ ବି ଗୋଡ଼େଇ ଗୋଡ଼େଇ ଯାଇଥିଲା କ୍ୟାମେରା ଧରିକି, ତମେ ଯେଉଁ ଜାଗା ଯିବ ମୁଁ ସେଇ ଜାଗା ଯିବି। ତାପରେ ବାହାରେ ଯାଇକି ବି ପୁରା ପାଟିତୁଣ୍ଡ ହେଇଥିଲା। ଦେନ୍ ମୋ ଭଉଣୀ ଏମିତି ବାହାରକୁ ଗଲା, ସେ ସେଠୁ ପଳେଇଲେ। କହିଲି, ତମର ଯଦି ଏତେ ଜିନିଷ ତମେ ସତରେ ଅଛ, ତମେ ଏତେ ଡରୁଛ କାହିଁକି ତାହେଲେ କ୍ୟାମେରାକୁ? ଯାହା ବି କିଛି ହେଲା ତମେ କ୍ୟାମେରା ଆଗରେ ପାଟିତୁଣ୍ଡ କରିଥାନ୍ତ। ଯେପର୍ଯ୍ୟନ୍ତ ମୁଁ ଅଣ୍ଟା ପାଖରେ ମାନେ ଲୁଚେଇକିରି ମୋବାଇଲଟାକୁ ଧରିଥିଲି, ସେ ସେପର୍ଯ୍ୟନ୍ତ ଠିଆ ହେଇଥିଲେ। ଯେମିତି ଦେଖିଲେ ମୁଁ କ୍ୟାମେରା ଅନ୍ କରିକି ପୁରା ମୁହଁ ଆଗରେ କହିଲି, ମାନେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମୋତେ ଜାଣିନେଲେ, ତ ସେତେବେଳେ ତମେ କାହିଁ ଲୁଚିଲ? ତା ପୂର୍ବରୁ ତମେ ଲୁଚି ପାରିଥାନ୍ତ। ଯାହା ଯଦି ତମର ବି ଯଦି କିଛି ଠିକ୍ କହୁଥିଲ, ତ କ୍ୟାମେରା ଆଗରେ ବି କହିଥାନ୍ତ। କିଛି ଲୁଚିବାର କିଛି ଭୁଲ ନାହିଁ, ମାନେ କିଛି ଲୁଚିବାର କିଛି ଦରକାର ହିଁ ନାହିଁ। ତମେ ଯାହା କହିବ କ୍ୟାମେରା ଆଗରେ କହିବ। ମୁଁ ଯେମିତି ଏଇ କ୍ୟାମେରା ଆଗରେ କହିଲି, ତମେ ବି ତ କ୍ୟାମେରା ଆଗରେ କହିପାରିଥାନ୍ତ, ଷ୍ଟିଲ୍ ତମେ ଲୁଚିଲ। ତାପରେ ଆଉ ଗୋଟେ ଜିନିଷ ମୁଁ ମାଇଣ୍ଡ ମାନେ ମାର୍କ କଲି, କୌଣସି ବି ପୋଲିସର ମାନେ ନେମ୍ ପ୍ଲେଟ୍ ନାହିଁ। କୌଣସି ବି ପୋଲିସ ଅଫିସରଙ୍କ ମାନେ ନେମ୍ ପ୍ଲେଟ୍ ଲଗେଇନାହାନ୍ତି, ନେମ୍ ପ୍ଲେଟ୍କୁ ଖୋଲିକି ଆସୁଛନ୍ତି। ତାପରେ ମୁଁ ସେଠି ପଚାରିଥିଲି, ନେମ୍ ପ୍ଲେଟ୍ କୁଆଡ଼େ ଗଲା? ନା, ନେମ୍ ପ୍ଲେଟ୍ ଆମେ ରଖିଦେଇ ଆସିଛୁ। ଏଇ ଜିନିଷଟା ଆକ୍ଚୁଆଲି ପରମିସନ୍ ଅଛି କି ମାନେ ପୋଲିସ ଡିପାର୍ଟମେଣ୍ଟରେ ନେମ୍ ପ୍ଲେଟ୍ ତମେ ରଖିକି କୌଣସି ଜାଗାକୁ ଭିଜିଟ୍ କରୁଛ, ପୁଣି ପର୍ଟିକୁଲାରଲି ତମେ ଷ୍ଟାଫ୍ ମାନେ ପେସେଣ୍ଟମାନଙ୍କୁ ହଇରାଣ କରୁଛ? ତାପରେ ଆଉ ଗୋଟେ ଜିନିଷ ଏଠି ଆସିଲା, ଯେତେବେଳେ ସେ ସିଭିଲ୍ ମାନେ ପୋଲିସ ଯିଏ ସିଭିଲ୍ ୟୁନିଫର୍ମ ଆସିଥିଲେ, ପୋଲିସ ନିଜକୁ କହୁଥିଲେ, ସିଏ ଯେମିତି ପାଟିତୁଣ୍ଡ ଆରମ୍ଭ କରିଥିଲେ, ସବୁ ଯାକ ପୋଲିସ ତାପରେ ପାଟିତୁଣ୍ଡ ସେଠି ଆରମ୍ଭ କରିଥିଲେ। ମୁଁ ଯେତେବେଳେ ବାହାରିକି ମାନେ ଭିଡ଼ିଓ ବଗେରା କଲି, ସେଠୁ ପଳେଇଗଲେ। ମୋ ଭଉଣୀଟା ପଛେ ପଛେ ଯାଇକି ପୁରା କରିଡ଼ରରେ ବି ଭିଡ଼ିଓ କରିଥିଲା, ଷ୍ଟିଲ୍ ସେ ରହିଲେନି ପାଖରେ। ସେଇଟା ଗୋଟେ ସିନ୍ ହେଲା। ତାପରେ ମୁଁ ପୁଣି ୱାର୍ଡ଼କୁ ରିଟର୍ନ କରିଥିଲି। ମୁଁ କହିଲି, ଲାଷ୍ଟ ଟାଇମ୍ ପାଇଁ ମୁଁ ରିକ୍ୱେଷ୍ଟ କରେ, ତାହେଲେ ତମେ ମୋତେ ଯଦି ବେଡ଼୍ ଦେଇପାରୁନ, ଆଟଲିଷ୍ଟ ଗୋଟେ ଚେୟାର ଦିଅ। ମୁଁ ଚେୟାରରେ ବସିକି ବି ସାଲାଇନ୍ ନେବା ପାଇଁ ମୁଁ ରେଡ଼ି ଅଛି। ମୁଁ ଯେତେବେଳେ ଚେୟାରରେ ବସିକି ବି ସାଲାଇନ୍ ନେବା ପାଇଁ ମାଗିଥିଲି, ମୋତେ କହିଲେ, ନାଇଁ, ଆମେ ଚେୟାର ବି ଦେଇପାରିବୁନି, ତୁମେ ଅଲବତ ତଳେ ହିଁ ଶୋଇବ, ନହେଲେ ଏଇଟା ଆମେ କରିବୁନି। ମୁଁ କହିଲି, ଠିକ୍ ଅଛି, ତୁମେ ବି ଯଦି ନ କରିବ ତାହେଲେ ମୁଁ ବି ଏଠୁ ଯାଉଛି, ମୁଁ ବି କରେଇବିନି ଏଠି। ତାପରେ ମୁଁ ତୁମକୁ ଭିଡ଼ିଓକୁ ଏଇଟା ଇନଷ୍ଟାଣ୍ଟଲି ତୁମକୁ ଭାଇରାଲ୍ କରୁଛି। ମୁଁ ତ ଭାବିଥିଲି ଆକ୍ଚୁଆଲି ସେଇଟା ସେମ୍ ଟାଇମ୍ରେ ହିଁ ଭାଇରାଲ୍ କରିବା ପାଇଁ। ହ୍ୱେରାସ୍ ମୋର ଏଡ଼ିଟର ବ୍ରାଣ୍ଡିଂ ଷ୍ଟୁଡ଼ିଓକୁ ମୁଁ ମାନେ ଅରବିନ୍ଦ ଭାଇଙ୍କୁ ପଠେଇଲି, ଭାଇ, ଏଇଟା ଇମିଡ଼ିଏଟ୍ ଆକୁ ଲିକ୍ କର, ଭିଡ଼ିଓକୁ ଇମିଡ଼ିଏଟ୍ ତୁମେ ଭାଇରାଲ୍ କର ସୋସିଆଲ ମିଡ଼ିଆରେ, ମୋ ଚ୍ୟାନେଲରେ ତୁମେ ଇନଷ୍ଟାଣ୍ଟଲି ଅପଲୋଡ଼ କର। ମୁଁ ପଠେଇଦେଲି। ତାପରେ ଆକ୍ଚୁଆଲି ମୁଁ ବାହାରି ଯିବା ଟାଇମ୍ରେ ମାନେ ଦେଖିଲି, ତାପରେ ସେଠିକାର ଯେଉଁ ସିକ୍ୟୁରିଟି ଗାର୍ଡ଼ ଆଉ ନର୍ସ ଜଣେ ଗୋଟେ କ୍ୟାବିନରେ ବସିଥିଲେ। ସେ ମାନେ ମୁଁ ଦେଖିଲି ସବୁଠୁ ମାଷ୍ଟର ମାଇଣ୍ଡ ହେଉଛନ୍ତି ସେ ନର୍ସ। ମାନେ ନର୍ସ ବସିକିରି ଫୋନ୍ରେ କଣ୍ଟାକ୍ଟ ହେଉଛି ସମସ୍ତଙ୍କୁ, କ'ଣ ହେଲା କ'ଣ ନାହିଁ। ଯେତେବେଳେ ମୋ ଭଉଣୀ ଡାଇରେକ୍ଟ ଯାଇକି ସେ ନର୍ସର ଭିଡ଼ିଓ କରିଥିଲା, ସେମାନେ ସେଠି ଲୁଚିକିରି ଗୋଟେ ରୁମ୍ ଭିତରକୁ ପଳେଇ ଯାଇଥିଲା। ତାପରେ ସିକ୍ୟୁରିଟି ଗାର୍ଡ଼କୁ ଡାକିଥିଲା, ତାକୁ ବିଦା କର ଏଇଠୁ। କ୍ଲିପ୍ଟା ଦେଖିଦିଅନ୍ତୁ ସେଇଟା କ'ଣ ହେଇଛି।
ଆମର ଯେମିତି
ଉଠିକି ଯାଉଛନ୍ତି। ରହ, ଭିତରକୁ ପଳଉଛି। ରହ ରହ ରହ। ହୁଁ। କେତେ କେତେ ସମୟ ଠିଆ ହେବା ଦେଖିବା। ଆମେ କରିବୁ।
ସୋ କ୍ଲିପ୍ଟା ଦେଖିଲେ, ତାପରେ ମୁଁ ବାହାରି ଯାଇଥିଲି। ମୁଁ କହିଲି ଏଠି ମୁଁ ଅପରେସନ୍ ହେବିନି, ମୁଁ ବାହାରକୁ ଯାଉଛି। ଯେତେବେଳେ ମୁଁ ରିଟର୍ନ କରି ଯାଇଥିଲି, ମାନେ ବାହାରି ଆସିଥିଲି ପୁରା ବାହାରକୁ, ଡକ୍ଟରଙ୍କ ସାଙ୍ଗେ ମାନେ ପୁଣି କଥା ହେବା ପାଇଁ ଡାକିଥିଲେ। ଡକ୍ଟର କଥା ହେଲା ପରେ କହିଲେ, ଠିକ୍ ଅଛି, କିଛି ନାହିଁ, ମୁଁ ଏବେ ପର୍ସନାଲି ଏଇଟା ହ୍ୟାଣ୍ଡେଲ୍ କରୁଛି। ମୁଁ ଏଇଟାକୁ ଏବେ ହ୍ୟାଣ୍ଡେଲ୍ କରିକି ତୁମକୁ କହୁଛି, ମୁଁ ଏବେ ତୁମେ ଚାଲ, ମୁଁ ଡାଇରେକ୍ଟ ଓଟିରେ ତୁମ ସବୁ ସାଲାଇନ୍ ବଗେରା ଦେବି, ଯାହା କିଛି ହେବ ମୁଁ ଡିଲ୍ କରିବି, କିନ୍ତୁ ଭିଡ଼ିଓ ଟିକେ ତୁମେ ଡିଲିଟ୍ କରିଦେବ, ଭିଡ଼ିଓ ଟିକେ ତୁମେ ରଖିବନି, ଭିଡ଼ିଓ ଟିକେ ଡିଲିଟ୍ କରିଦେଇକି ତୁମେ ଯାହା କରୁଛ କର। ସୋ ଭିଡ଼ିଓ ଟିକେ ଡିଲିଟ୍ କରିଦେଇକି ତୁମେ ଯାହା କରୁଛ କର କହିଦେଇକି ମୋତେ ସବୁ ଡାକିଲେ। ଡାକିକି ପୁଣି ଫର୍ମାଲିଟି ମେଣ୍ଟେନ୍ କଲେ। ରାତି 1:30ରେ ମୋର ଅପରେସନ୍ ହେଇଥିଲା। ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ଆପଣ ଯଦି ପର୍ସନାଲି ହ୍ୟାଣ୍ଡେଲ୍ କରୁଛନ୍ତି ତାହେଲେ ମୁଁ ବି ସାଇଲେଣ୍ଟ ରହିଯାଉଛି। ସୋ ରାତି 1:30ରେ ମୋର ଅପରେସନ୍ ହେଲା ଅପ୍ ଟୁ 3:30 ଯାକେ। ତାପରେ ମୋତେ ଡାଇରେକ୍ଟ ସିଫ୍ଟ କରିଦେଇଥିଲେ ସେମି ଆଇସିୟୁକୁ। ଯଦି ତୁମ ପାଖେ ବେଡ଼୍ ଆଭେଲେବୁଲ୍ ନଥିଲା, ତ ତୁମ ବେଡ଼୍ ଏବେ ଆସିଲା କେଉଁଠୁ ତାହେଲେ ସେମି ଆଇସିୟୁରେ? ତାପରେ ଠିକ୍ ଅଛି, ମୋତେ ସବୁ କଲେ। ଲାଷ୍ଟକୁ ବି ଡିସଚାର୍ଜ ଦିନ ମୋତେ କହିଲେ, ତୁମେ ସେ ଭିଡ଼ିଓଟା ଡିଲିଟ୍ କରିଦେଇଛ ତ? କହିଲେ, ହଁ, ମୁଁ ଡିଲିଟ୍ କରିଦେଇଛି। ବଟ୍ ବାଇ ଦ ୱେ, ମୁଁ ଭିଡ଼ିଓ ଡିଲିଟ୍ କରିନଥିଲି, ମୁଁ ଭିଡ଼ିଓ ଟିକେ ରଖିଥିଲି। ମୁଁ କହିଲି, ନାଇଁ, ଡିଲିଟ୍ କଲେ ପ୍ରୋବ୍ଲେମ୍ ଏଠି, ମୁଁ ଡିଲିଟ୍ କରିବିନି। ମୁଁ ବାହାରିଲା ପରେ କିନ୍ତୁ ଡିସଚାର୍ଜ ହେଲା ପରେ ସୋସିଆଲ୍ ମିଡ଼ିଆରେ ମୁଁ ଅପଲୋଡ଼ କରିବି। ତାପରେ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନେ ଦେଖିଥିଲେ ରିଲ୍ସରେ। ଏଇଟା ଆସିଗଲା ତାର ଫୁଲ୍ ବ୍ଲଗ୍। ଆଉ କଥା ରହିଲା ପ୍ରାଇଭେଟକୁ ମୁଁ କାହିଁକି ଗଲିନି। ଭାଇ, ପ୍ରାଇଭେଟକୁ ଯିବା ପାଇଁ ଫାଷ୍ଟ ହେଲା ତମ ଫାଇନାନ୍ସିଆଲି ଥିବା ଦରକାର, ଠିକ୍ ଅଛି। ଫାଇନାନ୍ସିଆଲି ମୁଁ ଦେଇକି ବି ଯଦି ବି ପଳେଇ ଯାଉଛି, ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ଡକ୍ଟର ପୁଣି ତୁମ ଷ୍ଟାର୍ଟିଂରୁ ଏଣ୍ଡ ଯାଇକି ଆଉଥରେ ଚେକଅପ୍ କରିବ। ତାପରେ ଆଉ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟର ତୁମେ ରାତି ଅଧରେ ଯାଇକି ମୁଁ ଯାଇକି କରେଇ ପାରିଲି, ପ୍ରାଇଭେଟରେ ସେଇଟା କରେଇ ପାରିବିନି। ପ୍ରାଇଭେଟରେ ଡକ୍ଟରଙ୍କର ପର୍ଟିକୁଲାର ଟାଇମ୍ ଅଛି, ସେଇ ଟାଇମ୍ରେ ଡକ୍ଟର ଆସିବେ, ଅପରେସନ୍ କରିବେ, ଯିବେ ତାଙ୍କ ସିଡ୍ୟୁଲ୍ ହିସାବରେ, ଯେଉଁଟାକି ମୋ ପାଖରେ 6 to 10 hours time ବହୁତ ଲିମିଟେଡ଼ ଥିଲା। ଆଉ ଗୋଟେ ଏଠି କୋଶ୍ଚିନ୍ ଆସିପାରେ, ମାନେ ଆସୁଛି ପବ୍ଲିକ୍ ମାନଙ୍କର, ମୁଁ କହିଥିଲି ପ୍ରାଇଭେଟକୁ ଯିବି, କିନ୍ତୁ ମୁଁ କାହିଁ ଗଭର୍ଣ୍ଣମେଣ୍ଟରେ ଗଲି? ପ୍ରାଇଭେଟକୁ ଯିବି କହିଥିଲି ଭାଇ, ପ୍ରାଇଭେଟକୁ ମୁଁ ବାଇ ଫୋର୍ସ ବାଧ୍ୟ ହେଇକି କହିଥିଲି ଯିବା ପାଇଁ। ମୋର ମନ ନଥିଲା ଭାଇ ପ୍ରାଇଭେଟକୁ ଯିବା ପାଇଁ, କି ମୁଁ କେବେ ବି ଗଭର୍ଣ୍ଣମେଣ୍ଟକୁ ପ୍ରିଫର୍ କରେନି। ଯେହେତୁ ଏମର୍ଜେନ୍ସି କେସ୍ ଗୋଟେ ବାଧ୍ୟ ହେଇକି ମୁଁ ଗଭର୍ଣ୍ଣମେଣ୍ଟକୁ ଯାଇଥିଲି, ନହେଲେ ମୁଁ ପ୍ରାଇଭେଟରେ ଡେଫିନେଟଲି କରିଥାନ୍ତି। ଆଉ କିଛି ଭାଇ ମାନେ ଗୋଟେ ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ, ସେ ସ୍କ୍ରିନସଟ୍ଟା ବି ଦେଖାଇ ଦେଉଛି। ସେ ସ୍କ୍ରିନସଟ୍ ଆକ୍ଚୁଆଲି ଲେଖିଛନ୍ତି, ଭାଇ ତୁମେ ଏଇଟା କେବଳ ପ୍ରୋପାଗଣ୍ଡା କରୁଛ ଭ୍ୟୁଜ୍ ନେବା ପାଇଁ, ହାଇକ୍ ନ କରିବା ପାଇଁ ଆଇଡ଼ିକି। ଆରେ ଭାଇ, ଏଇଟା ମୋର ଆକ୍ଚୁଆଲି ଆଇଡ଼ି ମାନେ ନୁହେଁ ଏଇସବୁ ଟାଇପ୍ର ରୋଷ୍ଟିଂ ଭିଡ଼ିଓ କି କୌଣସି ଜିନିଷକୁ ଏକ୍ସପୋଜ୍ କି ଭାଇରାଲ୍ କରିବା ପାଇଁ। ମୋ ଆଇଡ଼ି ହେଉଛି ଗୋଟେ ମୋଟୋ ବ୍ଲଗିଂ, ଗୋଟେ ବାଇକିଂ ମାନେ କଣ୍ଟେଣ୍ଟ ମୋର। ମୋ ଆଇଡ଼ିରେ କେବଳ ମୋଟୋ ବ୍ଲଗିଂ କଣ୍ଟେଣ୍ଟ ହୁଏ। ମୁଁ ହାଇକ୍ କରିବା ଥିଲେ ମୁଁ କିଛି ବି ବ୍ଲଗ୍ କରିକିରି ମଲ୍ଟିପୁଲ୍ ଟାଇପ୍ର କଣ୍ଟେଣ୍ଟ ନେଇକି ମୁଁ ବ୍ଲଗ୍ କରେ ହାଇକ୍ କରିପାରିଥାନ୍ତି ମୋ ଆଇଡ଼ିକି। ଏଇଟା ଗୋଟେ ମୋ ସାଙ୍ଗରେ ଇନସିଡେଣ୍ଟ ଗୋଟେ ହେଲା ବୋଲି ମୁଁ ଏଇଟା ବ୍ଲଗ୍ରେ ଅପଲୋଡ଼ କଲି, ନହେଲେ କରିନଥାନ୍ତି। ତୁ ଜିନିଷଟା ଆକ୍ଚୁଆଲି ଠିକ୍ରେ ବୁଝ, ତାପରେ ମୋତେ କହ। ଆଉ ଏମିତି କେତେ ଜଣ ଭାଇ ଅସୁବିଧାର ଶିକାର ହୋଇଛନ୍ତି, କମେଣ୍ଟ ସେକ୍ସନ୍ ଭାଇ ଜଣା ପଡ଼ିଯାଉଛି। ଆପଣ କମେଣ୍ଟ ସେକ୍ସନ୍ ମୋର ଦେଖିପାରୁଥିବେ କେତେ ଜଣ ମାନେ ଏଠି ଶିକାର ହେଇଛନ୍ତି ଏଇଭଳିଆ ମାନେ ଇନସିଡେଣ୍ଟରେ। ଏସ୍ସିବି ମୋତେ ଏକା କହୁନି, ଏସ୍ସିବି କେବଳ ମୋତେ ଏମିତି ମାନେ ହଇରାଣ କରିନି, ବହୁତ ଲୋକଙ୍କୁ ହଇରାଣ କରିଛି। ଆଉ ଏଇ ଜିନିଷଟା ବି ମୋ ଆଇଡ଼ିରୁ କିଏ ନେଇକି ଟ୍ୱିଟ୍ରେ ପକେଇଛି, ଆମର ନୀଳମଣି ମହାରାଣା ମେ ବି, ସିଏ ମୋର ଆଇଡ଼ିକି ନେଇକି ଟ୍ୱିଟର ମାନେ ଟ୍ୱିଟ୍ରେ କରିଛନ୍ତି। ସେ ଟ୍ୱିଟ୍ରେ ବି କେଉଁ ଟାଇପ୍ର ସବୁ କମେଣ୍ଟ ଆସିବ ଏପଟ। ମୁଁ ଏକା ଭୁଲ ହେଇପାରେ, ଏଠି ଯେଉଁ ହଜାର ହଜାର ଲୋକ ଏ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଭୁଲ ନୁହନ୍ତି। ହଜାର ହଜାର ଲୋକ ମୋତେ ସପୋର୍ଟ କରିନଥାନ୍ତି। କେତେ ଲୋକ ଏଇଠି ମୁଁ ଯଦି ପୋଲ୍ କ୍ରିଏଟ୍ କରିବି, ଲୋକ ନିଜେ ଏଇଠି କମେଣ୍ଟରେ ଭାଇ କହିବେ କେତେ ଜଣ ସେମାନେ ହଇରାଣ ହେଇଛନ୍ତି। ମୁଁ ଏକା ନୁହେଁ। ମୁଁ ଠିକ୍ କହୁଛି କି ଭୁଲ କହୁଛି ତୁ ନିଜେ ବୁଝିପାରିବୁ। ଭାଇ, ତୁ କୌଣସି ପଲିଟିକାଲ ପାର୍ଟିର ଏଇଟା କି କ'ଣ ଏଇଟା ଭାଇ ମୁଁ ସେ ବିଷୟରେ ଜାଣିନି, କି ତୁ ଏସ୍ସିବିର ଷ୍ଟାଫ୍ ହେଇଥିବୁ କି ନା ମୁଁ ଜାଣିନି, କି ତୁ ଏସ୍ସିବି ଡିପାର୍ଟମେଣ୍ଟର କିଏ ହେଇକି ତୁ ଗୋଟେ ମେ ବି ଭିଡ଼ିଓ ଦେଖୁଛୁ, ମୁଁ ସେଇଟା ଜାଣିନି। ମୁଁ କ'ଣ ପାଇଁ ଜିନିଷଟା ଅପଲୋଡ଼ କରିଛି ନିଜେ ବୁଝିପାରୁଥିବୁ ଠିକ୍। ଭାଇ, ଏଇ ଜିନିଷଟା କେତେ ଦୂର ମୁଁ ଠିକ୍ କଲି ଭୁଲ କଲି ତୁମେ ଏଠି କମେଣ୍ଟ ସେକ୍ସନ୍ ଭାଇ ଜଣା। ଆଉ କେତେ ଜଣଙ୍କ ସାଙ୍ଗରେ ଏଇ ସେମ୍ ପ୍ରୋବ୍ଲେମଟା ଫେସ୍ ହେଇଛି, କେତେ ଜଣଙ୍କୁ ଏମିତି ମାନେ ମିସବିହେଭ୍ କରୁଛନ୍ତି, କେତେ ଜଣ ବାଡ଼ିଆ ପିଟା କରୁଛନ୍ତି, କେତେ ଜଣ ତଳେ ଶୋଇଛ। ଭାଇ, ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ତୁମେ ଭାଇ ଗଭର୍ଣ୍ଣମେଣ୍ଟ ପଇସାକୁ ଭଲରେ ମେଣ୍ଟେନ୍ କର। ପକେଟରେ ପକେଇକି ବୁଲିଲେ ତୁମେ କିଛି ଲାଭ ହେବନି। ପେସେଣ୍ଟ ଯାକ ଏମିତି ହଇରାଣ ହେବେ, ତୁମକୁ ଶୋଧିବେ। ଆଉ।
ଆଉ ଏ ଅଭିଶାପଟା ବହୁତ ତମେ ଭୋଗିବ। ଆଜି ମୁଁ ଯେଉଁ ହଇରାଣ ହେଇଛି, ମୁଁ ଚାହୁଁନି ଆଉ କିଏ ହଇରାଣ ହବ ବୋଲି ମୁଁ ଏଇଟା ଭାଇରାଲ୍ କରୁଛି। କାହିଁକିନା ଏଇ ଯେଉଁ ଜିନିଷଟା ଲୋକମାନେ ଇଚ୍ଛା କଲେ ବି ଭାଇରାଲ୍ କରିବାକୁ ତାଙ୍କ ପାଇଁ ସ୍କୋପ୍ ନାହିଁ, ଆଉ ଡରୁଛନ୍ତି ଲୋକ ଭାଇରାଲ୍ କରିବାକୁ। ଭାଇ, ତମେ ବି ଲୋକାଲ୍, ମୁଁ ବି ଲୋକାଲ୍। ଆଉ ମୋର ପେସେଣ୍ଟ ହେଇକିରି ବି ଭାଇ ମୁଁ ଏତେ କଷ୍ଟରେ ଏଇଟାକୁ ଭାଇରାଲ୍ କରିଛି ବୋଲି ଭାବନି। ମାନେ ମୁଁ ମୋର ଜୋସ୍ ଅଛି, ମୁଁ ଭାଇରାଲ୍ କରିଦେଲି, ତା ମାନେ ଭିଡ଼ିଓ କଲି, କିନ୍ତୁ ମୋ 2 ଘଣ୍ଟା ପରେ ଅପରେସନ୍। ଭାଇ, ଗୋଟେ ମୁଁ ବାଧ୍ୟ ବାଧ୍ୟ ଗୋଟେ ଫୋର୍ସଲି ଆସିକି ମୁଁ କରିଛି ଏଇଟା। କାହାକୁ ମନକୁ ମାନେ ମୋର ନାହିଁ ଯେ ଭାଇ ମୁଁ ପେସେଣ୍ଟ, ମାନେ କଣ୍ଡିସନ୍ ମୋର ଖରାପ, ମୁଁ କିନ୍ତୁ ମରି ପଡ଼ି ଯାଇକି ଚିଲଉଛି। ଗୋଟେ ମଜବୁରି ଥାଏ, ସେ ମଜବୁରିଟାକୁ ବୁଝିଦେ ଭାଇ। ସୋ ଏଇଟା କିଛି ଥିଲା ମୋର ମାନେ ଆକ୍ସିଡେଣ୍ଟ, ମାନେ ଯେଉଁ ଇନସିଡେଣ୍ଟର ସିନ୍ଟା, ଯେଉଁଟା ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି କେଉଁଠି ପଜ୍ କରିଛନ୍ତି, ଷ୍ଟାର୍ଟିଂରେ ଏଣ୍ଡ ଯାକେ ପୁରା କ୍ଲିୟରରେ ଦେଖନ୍ତୁ, ତାହେଲେ ବୁଝିପାରିବେ।